ଆଜିଠୁ ଆରମ୍ଭ ହେବ ଦେଶର ପ୍ରଥମ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ। ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ବିଭିନ୍ନ କୋଣ ଅନୁକୋଣରୁ ଖେଳାଳି ଏହି କାର୍ଯ୍ୟକ୍ରମରେ ଭାଗ ନେବେ। କ୍ରୀଡ଼ା ପ୍ରତି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଛି। 17 ବର୍ଷରୁ କମ୍ ଖେଳାଳିଙ୍କୁ ଏଥିପାଇଁ ଚୟନ କରାଯାଇଛି। ବିଭିନ୍ନ ବିଭାଗରେ ଉତ୍କୃଷ୍ଟତା ହାସଲ କରିଥିବା ଖେଳାଳି ଏହି କାର୍ଯ୍ୟକ୍ରମରେ ଭାଗ ନେବେ। Badminton, basketball, boxing, football, gymnastic, hockey, judo ଏବଂ କବାଡି ଭଳି 16ଟି ବିଭାଗର ବଛା ବଛା ଖେଳାଳିଙ୍କୁ ଚୟନ କରାଯାଇଛି। କେନ୍ଦ୍ର କ୍ରୀଡ଼ା ବିଭାଗର ଏକ ଉଚ୍ଚସ୍ତରୀୟ କମିଟି ଖେଳାଳିଙ୍କ ଚୟନ କରିଛି। ପ୍ରତି ଖେଳାଳିଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ପ୍ରୋତ୍ସାହନ 8 ବର୍ଷ ଯାଏଁ ପ୍ରଦାନ କରିବ କ୍ରୀଡ଼ା ବିଭାଗ। ଏପରି କାର୍ଯ୍ୟକ୍ରମ ଦ୍ୱାରା ଭାରତୀୟ ଖେଳାଳିଙ୍କୁ ବିଶ୍ୱସ୍ତରୀୟ ଯୋଗ୍ୟତା ହାସଲ କରିବାରେ ସାହାଯ୍ୟ ହେବ। ପ୍ରତିଯୋଗିତାରେ 199ଟି ସ୍ୱର୍ଣ୍ଣ, 199ଟି ରୌପ୍ୟ ଏବଂ 275ଟି ବ୍ରୋଞ୍ଜ ପଦକ ପ୍ରଦାନ କରାଯିବ। ଆସନ୍ତା ଫେବୃଆରୀ 8 ତାରିଖ ଯାଏଁ ଚାଲିବ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ।